ପ୍ରିୟ ଛାତ୍ରଛାତ୍ରୀମାନେ, ତ ଗୋଟିଏ ବର୍ଷର ପରିଶ୍ରମର ଫଳ ଆଜି ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଯେଉଁମାନେ +2 ଏକ୍ଜାମ୍ ଦେଇଥିଲ, ସେମାନଙ୍କର ରେଜଲ୍ଟ ଆଜି ବାହାରିବ। ଠିକ୍ ଅଛି ପିଲାମାନେ, ତ ଆମେ ଜାଣିବା, ଦେଖ ପିଲାମାନେ, ଯେ ଆଜି ଗୋଟିଏ ତାରିଖରେ ହିଁ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତ ପିଲାଙ୍କର +2 ରେଜଲ୍ଟ ବାହାରୁଛି। ତ ଯେଉଁଟାକି ପିଲାମାନେ, ଆମେ କାଲିଠୁ ମଧ୍ୟ ଦେଖୁଥିଲେ ଯେ କ'ଣ ଯେ କାଲି ପ୍ରକାଶ ପାଇବ, ମାନେ ଆଜି କଳା, ବାଣିଜ୍ୟ ଏବଂ ବିଜ୍ଞାନର +2 ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି ପିଲାମାନେ, ତ ଏକା ସାଙ୍ଗରେ ତିନୋଟି ଯାକ ରେଜଲ୍ଟ ପ୍ରକାଶ ପାଇବ। ତ ଠିକ୍ ଅଛି ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କେମିତି ତମେ ତମ ରେଜଲ୍ଟ ଗୁଗୁଲ ବା ମୋବାଇଲ ମାଧ୍ୟମରେ ଅନଲାଇନରେ ଯାଇକି ଚେକିଂ କରିପାରିବ। ତମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ଦେଇକି ତମେ ନିଜେ ତମ ମୋବାଇଲରେ କେମିତି ରେଜଲ୍ଟ ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଦେଖିବା କେମିତି ଚେକ୍ କରିବା ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ତମର ଯେଉଁ +3 ଆଡ଼ମିସନ୍ ଡେଟ୍ ପିଲାମାନେ ଘୁଞ୍ଚି ଯାଇଛି, ଯେଉଁଟାକି ତମେ ଏବେ ରେଜଲ୍ଟ ବାହାରିଲା ପରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। କ'ଣ +3 ଆପ୍ଲିକେସନ୍ ଆପ୍ଲାଏ କରିପାରିବ ପିଲାମାନେ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସେଇଟାକୁ ଘୁଞ୍ଚେଇ ଦିଆଯାଇଛି। ଜୁନ୍ 1 ତାରିଖ ବା ଏଇ ମାସ ଶେଷ ଭିତରେ ହିଁ ତମେ +3 ଆପ୍ଲାଏ କରିଦେବ। ଯିଏ ଯେଉଁ ଅନର୍ସରେ ପଢ଼ିବ, ତାକୁ ସେ ଆପ୍ଲାଏ କରିଦେବ। ଠିକ୍ ଅଛି ପିଲାମାନେ, ତ ଠିକ୍ ଅଛି ପିଲାମାନେ, ତ ଆମେ ୱେବସାଇଟ୍ ଦେଖିବା ଯେ କେଉଁ ଦୁଇଟା ୱେବସାଇଟ୍ରେ ଯେଉଁଥିରେ କି ଆମେ କ'ଣ ପିଲାମାନେ ଆମ ରେଜଲ୍ଟ ଚେକ୍ କରିପାରିବା। ଠିକ୍ ଅଛି, ତ ପିଲାମାନେ, ହଁ, ଗୋଟେ ଏ ଦୁଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍, ଯେଉଁଥିରେ କି ଆମେ ଯାଇକି ଆମ ରେଜଲ୍ଟ ଚେକ୍ କରିପାରିବା। ପ୍ରଥମ ହେଉଛି ପିଲାମାନେ CHSE Odisha ଆଉ ସେକେଣ୍ଡ ହେଉଛି ଓଡ଼ିଶା ରେଜଲ୍ଟ। ତ ପିଲାମାନେ, ତମେ ସମସ୍ତେ କେବଳ ଗୁଗଲରେ ଯାଇକି ଯଦି ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବ, ତାହେଲେ ତମ ରେଜଲ୍ଟ ଆସିଯିବ ପିଲାମାନେ। ଠିକ୍ ଅଛି, ତ ଚାଲ ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ କେମିତି ଆମେ ରେଜଲ୍ଟ ଚେକ୍ କରିବା। ପିଲାମାନେ, ଗୁଗଲକୁ ପଳେଇ ଆସିଲା ତମେ ସମସ୍ତେ। ଗୁଗଲ ଆସି ସାରିଲା ପରେ କେବଳ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବ। କ'ଣ? ଓଡ଼ିଶା ରେଜଲ୍ଟ। ପିଲାମାନେ, ଫାର୍ଷ୍ଟରେ ଆସୁଛି ଓଡ଼ିଶା ରେଜଲ୍ଟ। ଦେଖ ପିଲାମାନେ, ଏମିତି କିଛି ଆସିବ। ଏଥିରେ 2000 ପିଲାମାନେ, ଯେହେତୁ 2025ର ବାହାରି ନାହିଁ, ତ ସେଥିପାଇଁ 2024ର ଶୋ କରୁଛି। ଆଉ କିଛି ସମୟ ପରେ, ବାସ୍ ଆଜି ହେଉଛି ସମୟ 4 ବଜେ, ଅପରାହ୍ନ 4 ବଜେ, ଏଠି ଆଉ ଗୋଟେ କିଛି ଲେଖା ଆସିବ ପିଲାମାନେ, ଯେଉଁଥିରେ ଲେଖା ହେବ କି ଆର୍ଟ୍ସ ରେଜଲ୍ଟ 2025 ହେଲା, ସାଇନ୍ସ ରେଜଲ୍ଟ 2025, 2025, ଏସବୁ ଆସିବ। କ'ଣ ମାନେ ଆଉ ଗୋଟେ ୱିଣ୍ଡୋ ଏଠି ଲେଖା ଆସିବ। ତ ତାପରେ ଲେଖା ଆସି ସାରିଲା ପରେ କ'ଣ କରିବ ପିଲାମାନେ? ତ ଏମିତି ଦେଖ, ଏଇଟା ହେଉଛି ପୂର୍ବ ବର୍ଷ 2024ର ରେଜଲ୍ଟ। ଯେହେତୁ 2025ର ଛାଡ଼ି ନାହିଁ, ତ ସେଥିପାଇଁ ଆମେ ପୂର୍ବରୁ ଦେଖିବା। 2024ର ରେଜଲ୍ଟରେ ଏମିତି ଆସିବ ଇଣ୍ଟରଫେସ୍। ଏଥିରେ ତମର ଫାର୍ଷ୍ଟ ରୋଲ୍ ନମ୍ବର ଡାଏଲ୍ କରିବ, ସେକେଣ୍ଡ ରେଜିଷ୍ଟ୍ରେସନ ନମ୍ବର ମାରିବ। ତାପରେ ଉପରେ ଯାହା ଲେଖା ହେଇଛି ପିଲାମାନେ, ଯେମିତି କ'ଣ ଲେଖା ହେଇଛି, ଇ ଲେଖା ହେଇଛି, 5 ଲେଖା ହେଇଛି, E5 Q7 8 M M, ଏସବୁକୁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ମାରିଦେବ। ତାପରେ ଏଇ ଯେଉଁ କ୍ୟାପଚା ଯାହା ଲେଖା ହେଇଛି ଇମେଜ ଟେକ୍ସରେ, ତାକୁ ତମେ ଏଇଠି ଏଣ୍ଟର କରି ସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବ। ସବମିଟ୍ ବଟନ୍ କ୍ଲିକ୍ କରି ସାରିଲା ପରେ ତମ ରେଜଲ୍ଟ ବାହାରି ପଡ଼ିବ। ଠିକ୍ ଅଛି ପିଲାମାନେ, ଏଇଟା ଏବେ ବାହାରିବ ନାହିଁ ପିଲାମାନେ, ଆଜି 4 ବଜ ପରେ ହିଁ ବାହାରି ପାରିବ। ଠିକ୍ ଅଛି, ତ ସେଇ ଟାଇମ୍ରେ ତମେ ଏମିତି ଆସିକି ଗୁଗଲରୁ ଓଡ଼ିଶା ରେଜଲ୍ଟ ମାରିକି ଚେକ୍ କରିପାରିବ। ଆଉ ଥରେ ଆମେ ଚେକ୍ କରିଦେବା ପିଲାମାନେ, ଓଡ଼ିଶା ରେଜଲ୍ଟ। ଠିକ୍ ଅଛି, ଓଡ଼ିଶା ରେଜଲ୍ଟରେ ଫାଷ୍ଟ ଯେଉଁ ଅପସନ୍ ଆସିବ, ତାକୁ କ୍ଲିକ୍ କରିବ। ତାପରେ ଏଇ ଜାଗାରେ ଲେଖା ହେଇଥିବ ଆର୍ଟ୍ସ ଷ୍ଟ୍ରିମ୍ 2025। ଏବେ ଆସିନାହିଁ, କିଛି ସମୟ ପରେ ଆସିବ ବା 4 ବଜେ ପରେ ଆସିବ। ଆର୍ଟ୍ସ ଷ୍ଟ୍ରିମ୍ କ୍ଲିକ୍ କଲ, ତାପରେ ରୋଲ୍ ନମ୍ବର ମାରିବ ଯେଉଁଟା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ, ରେଜିଷ୍ଟ୍ରେସନ ନମ୍ବର ମାରିବ ଯେଉଁଟା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ। ତା ସହିତ ତମେ ଏଇ ଯେଉଁ ନ୍ୟୁ ଟେକ୍ସଟ ଇମେଜ ଉପରେ ଯାହା ଲେଖା ହେଇଛି କଳା କଳା ଅକ୍ଷରରେ, ତାକୁ ଏଠି ଏଣ୍ଟର କରିବ ବା ଡାଏଲ୍ କରିବ। ତାପରେ ସବମିଟ୍ ବଟନ୍ ମାରି ସାରିଲା ପରେ ତୁମ ରେଜଲ୍ଟ ଦେଖା ଦେବ। ଠିକ୍ ଅଛି ପିଲାମାନେ, ତ ଦେଖ, ହୁଏତ ପିଲାମାନେ ଯେହେତୁ ଏକାଥରକେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ତିନିଟା ଯାକର ରେଜଲ୍ଟ ବାହାରୁଛି, ତ ପିଲାମାନେ ୱେବସାଇଟଟି ବହୁତ ସ୍ଲୋ ରହିବ। ଠିକ୍ ଅଛି, ହୁଏତ 4 ବଜେ ବାହାରିଲେ ତମେ ଛାନିଆ ହବ ନାହିଁ, ୱେବସାଇଟ୍ ଖୋଲିବନି ସାଙ୍ଗେ ସାଙ୍ଗେ। ପିଲାମାନେ, ବହୁତ ସମୟ ଲାଗିବ ୱେବସାଇଟ୍ ଖୋଲିବା ପାଇଁ। ଠିକ୍ ଅଛି, ତ ଟିକେ ଧୈର୍ଯ୍ୟ ଧରିକି ଚେକ୍ କରିବ। ୱେବସାଇଟ୍ ଆସି ସାରିଲା ପରେ, ୱେବସାଇଟ୍ରେ ଯେତେବେଳେ ଅପସନ୍ ଆସିବ, ତାପରେ ତୁମେ ଚେକ୍ କରିବ। ଟିକେ ସମୟ ନିହାତି ଲାଗିବ। ଠିକ୍ ଅଛି ପିଲା, ଏମିତି କରିକି ତମେ ତମ ରେଜଲ୍ଟ ଚେକ୍ କରିପାରିବ। ଠିକ୍ ଅଛି,